ସାଙ୍ଗମାନେ, ଆମ ଗାଁ ପଞ୍ଚୁକର ଗୁମର ଆଜି କହିବି। ଦୟାକରି ଆପଣମାନଙ୍କୁ ଆମ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାର୍ତ୍ତିକ ମାସ ଶେଷ 5 ଦିନ ପଞ୍ଚୁକ କରାଯାଏ। ଶୁକ୍ଳ ଏକାଦଶୀ ଠାରୁ ରାସ ପୂର୍ଣ୍ଣିମା ଯାଏ। ସାଙ୍ଗମାନେ, ଆମ ଗାଁ ଲୋକମାନେ ରାତି 3ଟାରୁ ଉଠି ଆସି କାମ ସାରି ସମସ୍ତେ ଏକା ସାଙ୍ଗରେ ପୋଖରୀରେ ଗାଧନ୍ତି। ପୋଖରୀ କୂଳରେ ଯିଏ ଯା ବାଲିରେ ବାଲୁକା ତିଆରି କରନ୍ତି। ଏଇ ବାଲୁକା ଆଉ ତୁଳସୀ ଗଛକୁ କୁଳିପତ୍ର, ଫୁଲ ଆଉ ଆମଡାଳ, ଧୂପ ଦୀପ ଦେଇ ପୂଜା କରନ୍ତି। ବନ୍ଦାପନା କରି ପୂଜା କରନ୍ତି। ବୁଟ, ମୁଗ, କଦଳୀ ଦେଇ ଭୋଗ ଲଗାନ୍ତି। ଶଙ୍ଖ ଜାଲି ଏଥିରେ ଘଣ୍ଟି ହୁଳହୁଳି ଗାଁ ଯାକ ଶୁଭୁଥାଏ। ଏଇ ଶଙ୍ଖ ଧ୍ୱନି ସରି ସମସ୍ତେ ନିନ୍ଦରୁ ଉଠି ପଡନ୍ତି। ଏଇ ପୂଜା ପାଠ ସରି ସକାଳୁ ସମସ୍ତେ ଆନନ୍ଦ ହୁଅନ୍ତି। ତୁଳସୀ ଚଉରା ମୂଳରେ ମୁରୁଜ ପକାନ୍ତି। ସକାଳ 5ଟାରେ ପାଞ୍ଚଟି ମନ୍ଦିର ଯାଇ ଠାକୁରକୁ ଦର୍ଶନ କରନ୍ତି, ଦୀପ ଜାଳନ୍ତି। ମନ୍ଦିର ହଉଛି ଚାରିପଟେ ପରିକ୍ରମା କରନ୍ତି। କୁ ଆସି ତୁଳସୀ ଚଉରା ମୂଳରେ ଅର୍ଘ ଦିଅନ୍ତି। ଆଉ ସମସ୍ତେ ଆମିଷ ଖାଆନ୍ତି। ଦିନ 4ଟା ବେଳକୁ ଅରୁଆ ରାନ୍ଧିକି ଖାଆନ୍ତି। ସାଙ୍ଗସାଥି ହୋଇ ଅରୁଆ ଖାଇବାର ମଜା। ସନ୍ଧ୍ୟାବେଳେ ବଜମନ ଠାକୁର କତିକି ଯାଆନ୍ତି। ସମସ୍ତେ ବସି ଭାଗବତ ଶୁଣନ୍ତି। ସାଙ୍ଗମାନେ, ଆପଣଙ୍କ ଗାଁରେ ପଞ୍ଚୁକ କେମିତି ହୁଏ କମେଣ୍ଟରେ କହିବେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ? ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ କଥା ହବା।